ଆମ ଗାଁକୁ ରାସ୍ତା ବି ସରକାର ତୁମେ ମାନି ନିଅ। ଆମ ଗାଁକୁ ରାସ୍ତା ବି ସରକାର ତୁମେ ମାନି ନିଅ। ଆଦିବାସୀ ଅଞ୍ଚଳକୁ ରାସ୍ତା ବି ସରକାର ତୁମେ ମାନି ନିଅ। ଦିଗପହଣ୍ଡି ବ୍ଲକର ବଡଡିମ୍ୱୁଳା ପଞ୍ଚାୟତର ଛଣବଗଡ଼, ଡରା ଏପରି କିଛି ଗାଁ ଅଛି, ଯେଉଁଠିକି ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନ ହେବାର 75 ବର୍ଷ ହେଲାଣି, ଅମୃତକାଳ ଆମେ ପାଳନ କରୁଛନ୍ତି, କିନ୍ତୁ ରାସ୍ତା ନାହିଁ ସେ ଗାଁକୁ, ସେଇ ଗାଁ ଗୁଡ଼ିକୁ ରାସ୍ତା ନାହିଁ, ସ୍କୁଲ ନାହିଁ, ପାଣିର ବ୍ୟବସ୍ଥା କିଛି ନାହିଁ। ଆମେ ବ୍ଲକକୁ ବି ଜଣାଇଥିଲୁ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ବହୁବାର ଜଣାଇଲୁଣି, କିନ୍ତୁ ଯେହେତୁ କିଛି ହେଇପାରିଲାନି, ଆଜି ଆମେ ବାଧ୍ୟ ହେଇକିରି ଗାଁବାସୀ ଲୋକ ସବୁ ମିଶିକିରି ଆଜି ଆସିଥିଲେ। ଉପଜିଲ୍ଲାପାଳଙ୍କୁ ଆମେ ଅଭିଯୋଗ ପତ୍ର ଦେଲୁ। ଉପଜିଲ୍ଲାପାଳ ମହାଶୟ ସେ କହିଲେ, BDO ସହିତ କଥାବାର୍ତ୍ତା ହେଲେ, ସେଥିରେ କିଛି ଜଙ୍ଗଲ ଜମି ଅଛି, ସେ ଜଙ୍ଗଲ ଜମି କେମିତି ନିଆ ହେଇପାରିବ ଏବଂ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ବୋଲି କହିଲେ। ଯେହେତୁ ଜଙ୍ଗଲ ଜମି ଅଛି, ଜଙ୍ଗଲ ଜମିଟା ମିଳିଗଲେ ବ୍ଲକ ସେଇଟା କରିବା ପାଇଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲା। ପାଖାପାଖି 3-4ଟା ଗାଁ ଅଛନ୍ତି, 100 ପାଖାପାଖି ପରିବାର ସେଠି ରହୁଛନ୍ତି ପାହାଡ଼ ତଳେ, ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍କୁଲକୁ ଛାତ୍ରଛାତ୍ରୀମାନେ ଯିବାକୁ, କିମ୍ବା ଯେଉଁମାନେ ପ୍ରସବ ଥାଆନ୍ତି କିମ୍ବା ସିନିୟର ସିଟିଜେନ୍ ରାସ୍ତାରେ ଯିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ବି ସେଇ ରାସ୍ତାକୁ ଯାଇଥିଲି, ଦେଖିଥିଲି, ବହୁତ ଦୟନୀୟ ଅବସ୍ଥା ହେଇକିରି ଅଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଦେଖାଯାଉ କ'ଣ ହେଉଛି। ଯଦି ନ ହେବ ବୋଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ।
ଆମ ଗାଁକୁ ରାସ୍ତା କେବଳ ସାଂଘାତିକ ହେଇକି ରହିଛି। ସେ ରାସ୍ତା ଆଉ ପିଲାମାନେ ଯେଉଁ ପାଠ ପଢ଼ିବା ପାଇଁ ଆସୁଛନ୍ତି ଆଉ ଡେଲିଭରି କେସ୍ ଯାକ ମେଡ଼ିକାଲକୁ ଗଲେ ବଡ଼ ହୀନସ୍ତାରେ ଯିବା ଆସିବା କରୁଛନ୍ତି। କିନ୍ତୁ ଆଜି ଯେ ଲୋକ କେତେ ବ୍ଲକ ଦାବି କଲେ ମଧ୍ୟ କିଛି କାମ ହେଇପାରୁନାହିଁ। ସେଥିପାଇଁ ବ୍ଲକ ଗଲୁ, ଭୁବନେଶ୍ୱର ପର୍ଯ୍ୟନ୍ତ ଦୁଇଥର ଯାଇଥିଲୁ। ଆଜି ଉପଜିଲ୍ଲାପାଳଙ୍କ ପାଖକୁ ଆସିବା ପାଇଁ ସମସ୍ତେ ଇଏ ଗୋଟେ ଡେଟ୍ ରଖିକି ଗ୍ରାମବାସୀ ସବୁ ଏଇ ଜାଗାକୁ ଆସିଛୁ। ଜିଲ୍ଲାପାଳ କହିଲେ, ଆପଣମାନେ BDO ସାଙ୍ଗେ ଟିକେ କଥାବାର୍ତ୍ତା କରିକିରି ଆଉ ସିଏ ଯେଉଁ ଜାଗା ଜଙ୍ଗଲ ଜମି ଜାଗା ଯେଉଁ ଛାଡ଼ୁନି ସିଏ ତା ସହିତ ଟିକେ ପରାମର୍ଶ କରିକିରି ସାମିଲ କଲେ BDO ସେ କାମ କରିବା ପାଇଁ ବୋଲି କହିଲେ। ଆମେ ରହୁଛୁ ସେ ଏଇଠି ଦୁଇଟା ତିନିଟା ଗାଁ ଇଏ ଛଣବଗଡ଼, ତୋଡ଼ା, ଖେମଣ୍ଡା, ଏମିତି ତିନିଟା, ଆଉ ବାକି ଗୋଟେ ଛୋଟିଆ ଗାଁଟେ ଅଛି, ଏମିତି ଚାରିଟା ଗାଁ ଅଛି। ଆଉ ଲୋକ ପ୍ରାୟ ଅଛନ୍ତି 400-500 ଲୋକ। ପାଣି ପିଇବା ପାଇଁ ସେ ଗ୍ରାମ ବିକାଶ ତରଫରୁ ଟିକେ ଗୋଟେ ବୋର୍ ମାରିକିରି ଯାଇଛନ୍ତି ସେତିକି, ଆଉ ସରକାର ଲେବଲରୁ କିଛି କାମ ହେଇନି। ଚାଲିଗଲେ ସେ ଗ୍ରାମ ବିକାଶ ତରଫରୁ ଗୋଟେ ଛୋଟିଆ ରାସ୍ତାଟେ ଦେଇଥିଲେ, ସେଇଟାକୁ କେତେବେଳେ କେମିତି ମୋରମ ଫୋରମ ଟିକେ ପକାଇ ଦେଉଛନ୍ତି ସେତିକି, ଆଉ କିଛି ନାହିଁ। ସବୁ ମୁକା ପଥର ବାହାରିକିରି ବଡ଼ ହୀନସ୍ତାର କଥା ବୋହିକି ନେବାକୁ ପଡ଼ୁଛି। ଆଉ ଇଏ ଜନନୀ ସୁରକ୍ଷା କି ଇଏ କେଉଁ ଗାଡ଼ି ଆସିବା ପାଇଁ ନାରାଜ କରୁଛନ୍ତି ସେ ରାସ୍ତା ଅସୁବିଧା ଯୋଗୁଁ।